2019 ସାଧାରଣ ନିର୍ବାଚନର ପ୍ରଥମ ପର୍ଯ୍ୟାୟର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ସମୟସୀମା ଦିନକ ପରେ ଶେଷ ହେବାକୁ ଯାଉଛି। ଦଳୀୟ ନେତୃବର୍ଗ ପ୍ରାର୍ଥୀ ଚୟନରେ ଅବହେଳା କରିବା ଏବଂ କାଶୀପୁର ବ୍ଲକର କୌଣସି ନେତାଙ୍କୁ ଦଳୀୟ ଟିକେଟ ଦେଇନଥିବା ପ୍ରତିବାଦରେ କାଶୀପୁରବାସୀଙ୍କ ମଧ୍ୟରେ ସର୍ବଦଳୀୟ ବୈଠକ ପରେ ବୈଠକ ଲଗାତାର ବସୁଥିବା ଦେଖିବାକୁ ମିଳିଛି। ଆଜି ଦିନକରେ ବିଭିନ୍ନ ସ୍ଥାନରେ ସର୍ବଦଳୀୟ ବୈଠକ ବସିବା ସହ ସ୍ୱାଧୀନ ଭାବେ ପ୍ରାର୍ଥୀ ଦେବା ପାଇଁ ମନସ୍ଥ କରିଥିବା ଜଣାପଡ଼ିଛି। ପୂର୍ବତନ ବିଧାୟକ ବିଭୀଷଣ ମାଝୀ ଏବଂ ମକରନ୍ଦ ମୁଦୁଲିଙ୍କ ନାମରେ ଦୁଇଟି ନମିନେସନ ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ମକରନ୍ଦ ମୁଦୁଲିଙ୍କ ଜାତିଗତ ପ୍ରମାଣପତ୍ରରେ କୌଣସି ତ୍ରୁଟି ରହିଥିବା ସନ୍ଦେହ କରି ବିଭୀଷଣ ମାଝୀଙ୍କ ନାମରେ ଏକ ନମିନେସନ ଦାଖଲ କରାଯିବ। ଯଦି ମକରନ୍ଦ ମୁଦୁଲିଙ୍କ ପ୍ରାର୍ଥିତ୍ୱ ନାକଚ ନ ହୁଏ, ତେବେ ବିଭୀଷଣ ମାଝୀ ନାମ ଦାଖଲ ପ୍ରତ୍ୟାହାର କରିନେବେ ବୋଲି ସଭାରେ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ସେହିପରି କାଶୀପୁର କଂଗ୍ରେସ ପକ୍ଷରୁ ଚାରିଛକିଆରେ କଂଗ୍ରେସର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଦଳକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ସମୟରେ ସମସ୍ତଙ୍କ କଥାରେ ସହମତ ହୋଇ ସର୍ବଦଳୀୟ ସ୍ୱାଧୀନ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ମତ ପ୍ରକାଶ କରିଛନ୍ତି। ସର୍ବଦଳୀୟ ଆଗକୁ କି ପ୍ରକାର ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଟିକଟ ନ ଦେବା ଲୋକକୁ ଭୋଟ ଦେବା, ତାଠୁ 5 ପଇସା ନେବା ନାହିଁ, 5 ବର୍ଷ ଧରି କାମ କରିବ। ଏଇ ହିସାବରେ କଲେ ଆଉ ସେ ଟିକଟ ଖୋଜିବ ନାହିଁ ତମ ପାଖରେ। ଆମେ ଟିକଟ ଦେବା ଲୋକକୁ ଭୋଟ ଦେବୁ ନାହିଁ। ଏଇଟା ଆମେ ଏବେ ଆମେ ସବୁ ଏବେ ତ ନିଶା ଉପରେ ଦଳ ହିସାବରେ ଆମେ ଅଛୁ। ଏଇଟା ତ ହେଲେ ସିଏ କ'ଣ ଗୋଟେ ଥର, ଆମେ ଗୋଟେ ଥର ଦୁଇଥର ଲାଗି ସେମିତି ବୁଲୁଛି। ଆମେ ଦୁଇଥର ଲାଗି ଭୋଟ ଦଉଛୁ କି ନାହିଁ? ଆର ଥର ଏବେ ଆସିବ, ଆରେ ଭୋଟ ଦେବା ବୋଲି ସେ ବିଜେଡି ଦେବ, ଇଏ ଦେବ କହିବ। ଯଦି ଆମେ ଦେଇ ଲାଗବା, ଭୁଲ ଆମର ନା ତାର?
ଭୁଲ ହେବ, ତାର ସୁବିଧା ହେଇଯିବ।
ମୁଁ ଗୋଟେ କାଶୀପୁର ବାସିନ୍ଦା, କୃଷ୍ଣଚନ୍ଦ୍ର ମହାପାତ୍ର, କାଶୀପୁର।
ସାର୍, ଏବେ ଆମେ ଶୁଣିବାକୁ ପାଉଛୁ 2019 ସାଧାରଣ ନିର୍ବାଚନରେ ଆଉ ସର୍ବଦଳୀୟ ମିଶି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେବେ ବୋଲି, ଆପଣଙ୍କର ମତ କ'ଣ ରହିବ?
ଆମେ ଆଜି ପର୍ଯ୍ୟନ୍ତ ପରାଧୀନ, ପରର ଅଧୀନ ଥିବା ଲୋକ କ୍ୟାଣ୍ଡିଡେଟ୍ ଦେଉଥିଲୁ। ଆଜି ଆମେ ଦେଖିଲୁ ଆମ ଅଧୀନରେ କ୍ୟାଣ୍ଡିଡେଟ୍ ଗୋଟେ ଦେବୁ। ଭାରତ ବର୍ଷ ସ୍ୱାଧୀନ ହେଲା 1947 ମସିହାଠୁ ଆଜି ପର୍ଯ୍ୟନ୍ତ ପର ଅଧୀନର କ୍ୟାଣ୍ଡିଡେଟ୍ ଦିଆଯାଉଥିଲା, କିନ୍ତୁ ଆଜି ଆମ ଅଧୀନର କ୍ୟାଣ୍ଡିଡେଟ୍ ଦେବା ପାଇଁ ଆମେ ସ୍ଥିର କରୁଛୁ।
ଆଚ୍ଛା, ଏ ଯେଉଁ କାଶୀପୁର ବ୍ଲକକୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଦଳର ନେତାମାନେ ଅଣଦେଖା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି, ୟା ଉପରେ ଆପଣଙ୍କ ମତ କ'ଣ ରହିବ?
ନାଇଁ, ଆମର ସେମିତି ରାୟଗଡ଼ା କାଶୀପୁର କିଛି ଫିଲିଂ ନାହିଁ। ଗୁଣ ହିସାବରେ ମଣିଷ କାମ କରିବ। ଯେହେତୁ ସେ ଯେକୌଣସି ଦଳର ଯଦି ଜଣେ ଆମେ ଦଉଛୁ, ସିଏ ଦଳ କଣ୍ଟ୍ରୋଲରେ ରହୁଛି, ଲୋକଙ୍କର ହିସାବରେ ରହୁନି। ସେଥିପାଇଁ ଆମେ ଆଜି ସ୍ଥିର କଲୁ, ଆମେ ସମସ୍ତେ ମିଶିକରି ଯେଉଁ ପ୍ରକୃତରେ ଗଣତନ୍ତ୍ର ଯେଉଁଥିପାଇଁ ତିଆରି ହେଇଥିଲା, ଗଣତନ୍ତ୍ର ଦଳ ପାଇଁ ତିଆରି ହେଇଥିଲା, ଆମେ ସମସ୍ତେ ମିଶିକରି ଆମେ ଆମର ପ୍ରତିନିଧି ଆମ ଲୋକ ବାଛିବେ, ଆଉ ସିଏ ସରକାରରେ ଯିଏ ସରକାର କରିବ ସେଠି ସେ ଜଏନ୍ କରିବ।
ଆପଣମାନେ କେତେ ଦୂର ଆଶାବାଦୀ, ଯେହେତୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେଲେ ସିଏ ବିଜୟ ହାସଲ କରିପାରିବ ବୋଲି?
ନାଇଁ, ପରାଧୀନ କ୍ୟାଣ୍ଡିଡେଟ୍ ଦେଲେ କେବେ ଜିତିବ କି? ପର ଅଧୀନରେ ଖାଲି ନେତା ଭୋଟ ଦେବେ ନା। ସ୍ୱାଧୀନ ବୋଲେ ତ ସେ ସମସ୍ତଙ୍କର ଅଣ୍ଡର ରହିଲା, ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍। ଏଠି ତ ରାୟଗଡ଼ା କନଷ୍ଟିଟ୍ୟୁଏନ୍ସି ପ୍ରାୟ ସମସ୍ତେ ଦେବେ, ଆଉ ସମସ୍ତେ ଦେଲେ ଜିତିବ ନା।
ବର୍ତ୍ତମାନ 2 ଦିନ ବାକି ଅଛି ଆପଣଙ୍କର ପ୍ରାର୍ଥୀପତ୍ର ଦାଖଲ ପାଇଁ। ଏତିକି ଭିତରେ କାଶୀପୁର ବ୍ଲକରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ ଭିତରେ କାଶୀପୁର ବ୍ଲକବାସୀଙ୍କର ପୂର୍ଣ୍ଣ ସମର୍ଥନ ରହିବ?
ହଁ, ପୂର୍ଣ୍ଣ। କାଶୀପୁର ବ୍ଲକ ବାସରେ, କାଶୀପୁର ବ୍ଲକ ନାହିଁ, ସେ ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିର କ୍ୟାଣ୍ଡିଡେଟ୍ ହେବ। ରାୟଗଡ଼ା କନଷ୍ଟିଟ୍ୟୁଏନ୍ସିର କ୍ୟାଣ୍ଡିଡେଟ୍ ନାଇଁ, ବ୍ଲକ ହିସାବରେ ତ ଏମଏଲଏ ବଛାଯାଏନି। ତିନିଟା, ଦୁଇଟା ବ୍ଲକ ଗୋଟେ ମ୍ୟୁନିସିପାଲିଟି ଭିତରୁ ଯିଏ ଭଲ ଲୋକଙ୍କ ପାଇଁ କାମ କରିବ, ଯିଏ କାହାର ଅଧୀନରେ ରହିବ ନାହିଁ, ଆଉ ଯାହାଠୁ ଆମେ 5 ପଇସା ନେବୁ ନାହିଁ, ବରଂ ଆମେ ଭୋଟ ଦେବା ପାଇଁ ଯେଉଁ ଭୋଟ କେନ୍ଦ୍ରକୁ ଯିବାଟା କି ନମିନେସନ୍ ଯିବାଟା, ଏଇଟା ଆମ ହାତରୁ ଖର୍ଚ୍ଚ କରିବୁ। ଆଉ ଗୋଟିଏ ଦିନ ଆମେ ଏଇ ଭୋଟ ପର୍ଯ୍ୟନ୍ତ ଆମର ନିଜ ଖର୍ଚ୍ଚରେ ଆମେ ଭୋଟ ଦେବୁ, ଆଉ ଭୋଟ ପରେ ସେ ଆମର 5 ବର୍ଷ ପର୍ଯ୍ୟନ୍ତ ଆମର କାମ କରିବ।
କ୍ୟାଣ୍ଡିଡେଟ୍ କିଏ କିଏ ହେବେ ଆପଣ ଚୟନ କରିସାରିଛନ୍ତି?
କ୍ୟାଣ୍ଡିଡେଟ୍ ଚୟନ ପାଇଁ ଚାଲିଛି, ବ୍ୟବସ୍ଥା ଚାଲିଛି। ସେ ଆପଣ ସେଇଦିନ ଜାଣିପାରିବେ। ସେ ତ ଆମ ହିସାବରେ ନା, ଲୋକଙ୍କ ହିସାବରେ ହେବ।
ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯାହା ଦେଖାଦେଉଛି, ଏବେ ତିନି ଜଣ କଂଗ୍ରେସ, ବିଜେଡି ଓ ବିଜେପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ତା ବାଦେ ସ୍ୱାଧୀନ ପ୍ରାର୍ଥୀ କ୍ୟାଣ୍ଡିଡେଟ୍ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି। ହେଲେ ଅଞ୍ଚଳବାସୀ କ୍ୟାଣ୍ଡିଡେଟ୍କୁ ଆଗାମୀ ଅଧ୍ୟାୟରେ ସମ୍ପୂର୍ଣ୍ଣ ସହଯୋଗ କରିବାର ବ୍ୟବସ୍ଥା ରହିଛି?
ସମସ୍ତଙ୍କର ଅଧିକାର ଅଛି। ଓଡ଼ିଶାର ଯେକୌଣସି ଲୋକ ବି ଏଠି MLA candidate file କରିପାରେ, ପ୍ରତିନିଧି ପାଇଁ ଫାଇଲ୍ କରିପାରେ। ଆଉ ଏଇଟା ଗୋଟେ ନୂଆ କନସେପ୍ଟ ଆମେ ଷ୍ଟାର୍ଟ କରୁଛୁ ଯେ ଆମେ ବିନା ପଇସାରେ, ବିନା ଦଳ ଟିକଟରେ, କୌଣସି ଦଳ ଟିକଟରେ, ଲୋକଙ୍କ ଟିକଟରେ, ଆମ ଲୋକ ତାଙ୍କୁ ଟିକଟ ଦେବେ, ଲୋକ ଭୋଟ ଦେବେ, ଆଉ ଲୋକଙ୍କ ପାଇଁ 5 ବର୍ଷ ସେ କାମ କରିବ। ଏଇ ହିସାବରେ ଆମେ କ୍ୟାଣ୍ଡିଡେଟ୍ ବାଛୁଛୁ। ସେଠି କ୍ୟାଣ୍ଡିଡେଟ୍ ଯିଏ ବି ଦେଇପାରେ, କିନ୍ତୁ ଭୋଟ ତ ଲୋକ ଦେଲେ ହିଁ MLA ହେବ ନା। ନମିନେସନ କଲେ ହେବନି, ଭୋଟ ଯାହାକୁ ଦେବେ ସେ ଜିତିବ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନ୍ୟୁଜ୍ 27କୁ ସାଧାରଣ ନିର୍ବାଚନର ପ୍ରତିକ୍ରିୟା ଦେଇଥିବା ହେତୁ ମୁଁ କ୍ଷମାସାଗର ନାୟକ, ଅବିଭକ୍ତ କୋରାପୁଟ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି, ଆପଣଙ୍କୁ କୃତଜ୍ଞତା ଜଣାଉଛି।
ମୋ ନାଁ ଭୀମସେନ ସାନ୍ତା, ଡଙ୍ଗାସିଂ ଯିବି।
ଆଚ୍ଛା, ବର୍ତ୍ତମାନ ଯେଉଁ ସାଧାରଣ ନିର୍ବାଚନ ଚାଲିଛି, ଏ ଭିତରେ ଆପଣ ଜଣେ ଭୋଟର ହିସାବରେ କ'ଣ ମତ ରଖିବେ?
ମୁଁ ଚାରିଟା କ୍ୟାଣ୍ଡିଡେଟ୍ ଭିତରେ ଆମ ସ୍ୱାଧୀନ ପାର୍ଟିକୁ ସମର୍ଥନ କରି କାଶୀପୁର ବ୍ଲକ, ରାୟଗଡ଼ା ବ୍ଲକ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେବୁ ବୋଲି ସବୁ ପ୍ରସ୍ତାବ କରୁଛୁ।
ଆଚ୍ଛା, ଅଞ୍ଚଳବାସୀ ସମସ୍ତେ ପ୍ରସ୍ତୁତ ଅଛନ୍ତି ସ୍ୱାଧୀନ ପାର୍ଟି କ୍ୟାଣ୍ଡିଡେଟ୍ଙ୍କୁ ଭୋଟ ଦେବା ପାଇଁ?
ଅଞ୍ଚଳବାସୀ ସମସ୍ତେ ପ୍ରସ୍ତୁତ ଅଛନ୍ତି ସ୍ୱାଧୀନ କ୍ୟାଣ୍ଡିଡେଟ୍ ଦେବା ପାଇଁ।
ସର୍ବଦଳୀୟ କ୍ୟାଣ୍ଡିଡେଟ୍କୁ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିବ?
ହଁ, ସମସ୍ତେ ସହଯୋଗ ରହିବ।